ଗାଡ଼ି ଦେଖୁଥିବେ। ତ ଏବେ ବାହାରିଲେ ଅଲରେଡ଼ି, ଖାନା ପିନା ତ ସରିଯାଉ, ଖାଇବା ନାହିଁ, ଟାଇମ୍ ହେଇଗଲା 12 ଆସପାସ। ମଦନାବତୀ ସ୍କୁଲ ସାମ୍ନା। ତ ଦେଖୁଥିବେ, ମେଘ ମେଘ ଶୀତ ପାଗ, ମେଘ ମେଘ କହୁଛି, ତାପରେ ଥଣ୍ଡା ଥଣ୍ଡା ହାଲକା ହାଲକା ଲାଗୁଛି, ଯେହେତୁ ହାଲକା ହାଲକା ବର୍ଷା ହେଲା ବି ରାସ୍ତାରେ। ଆଜ୍ଞା, ଦେଖ ତ, ଏଇଟା ବାହାର ଚାଟୁଛି, ସେଟା ବି ବାହାର ଚାଟୁଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୁଁ ରେଢ଼ାଖୋଲ ଘରେ ଅଛି ଆମ। ଆଉ ଗାଡ଼ି ଛାଡ଼ି ଦେଇଥିଲି ପେଟ୍ରୋଲ ପମ୍ପରେ, ବର୍ତ୍ତମାନ ଯାଇନା ଗାଡ଼ି ଦିନା ପଳେଇ ଆସିଲା। ଗାଡ଼ି ପାଖକୁ ଯାଇଥିଲି, ଗାଡ଼ି ଦିନା ଅଲରେଡ଼ି ଆସି ସାରିଲା। ଆଉ ଦେଖୁଥିବେ, କାଲି ଯେଉଁଟା ସଫା କରିଥିଲି ସବୁ, ମାନେ ତା ଆଗଠାରୁ ଇଏ ସଫା କରିଥିଲି, କାଲି ଇଏ ସଫା କଲି, ସଫା ପତ୍ର କରିନା ରଖିଥିଲି। ବାକି ମୋ ଫୁଲ ତ ବାକି ଅଛି। ତ ଫୁଲ ତ ଯେହେତୁ ଏକଲା ଅଛି, ରସି ଭିଡ଼ିନା ପାଲ ରସି ଭିଡ଼ିନା ଖୋଲିନା କଲା ଟିକେ କଷ୍ଟ ଲାଗୁଛି। ତ ଆସ୍ତେ ଆସ୍ତେ ବି ଏଇଟା ବି ସଫା କରିଦେଲେ, ଯେହେତୁ ଶୀତ ଦିନ ଆସିଲା, ଆକୁ ସଫା କରିନା ଫେର ଲଗେଇଦେଲେ ଫେର ପଳେଇବା 5-6 ମାସ। ମାନେ ଗାଡ଼ିରେ ରୋଷେଇ ହେଉଛି ତ ନିହାତି ଡଷ୍ଟ ହେବ ହିଁ ହେବ। ତାପରେ ରାସ୍ତାରେ ଗଲାବେଳେ ବହୁତ ଡଷ୍ଟ ଉଡ଼ୁଛି। ତ ସେମାନେ ଅଲରେଡ଼ି ତ ସଫାସୁତୁରା କରିନା ପାଇଦାନା ଫାଇଦାନା ପୋଛିନା ପୁରା ରେଡ଼ି କରିଦେଇଛି। ତ ଏବେ ଘରକୁ ଯିବା, ଘରେ ଗାଧେଇ ଦେନା, ପଖାଳ ଭାତ ମାନେ ଫୁଲ୍ ପୁରା ବାଡ଼େଇ ଦେନା ବାହାରିବା, ଯେହେତୁ ମୋତେ ଯିବା ଅଛି ତିଲଟା। ତ ଭିଡ଼ିଓଟୁ ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, ମୋ ଲାଇଫ୍ରେ କ'ଣ ଅଛି ଆପଣଙ୍କ ସହ ସେୟାର କରିବା ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସେମାନେ ଦେଖୁଥିବେ, ତ ଲୋକେସନ୍ ଦେଖିଲେ ଜାଣିପାରୁଥିବେ, ଭୀମ ଭୋଇ କଲେଜ, ଯେଉଁଟାକି ଗଛଟେ ଛେକି ଦେଇଛି। ଆଉ ଜଷ୍ଟ କଲେଜ ସାମ୍ନା ହିଁ ଗାଡ଼ି ଠିଆ ହେଇଛି। ତ ମୁଁ ବାହାରିଲି ଘରକୁ, ଘରେ ଯାଇନା ଗାଧୋଇ ପାଧେଇନା ଆସିବାର ଅଛି। ତ ଚାଲନ୍ତୁ, ଆମ ଘରକୁ କ'ଣ ହେଉଛି ଦେଖାଯାଉ ଆଜି। ତ ସେମାନେ ଘରେ ପହଞ୍ଚିଗଲି, ଘରେ ପହଞ୍ଚି ଗାଧୋଇ ଦିନା ପୁରା ରେଡ଼ି। ତ ବସିଛି, ଏବେ ଖାଇବା ମୋ ପଳେଇ ଆସିବ, ଖାଇବା ପାଇଁ ସ୍ପେଶାଲ୍ ଖାଇବା ଆଜି ମଙ୍ଗଳବାରରେ। ତ ଚାଲନ୍ତୁ ଖାଇନା ବାହାରିବା, ଟାଇମ୍ ବି 11:30 ହେଇଗଲା ନା। ତ ସେମାନେ ଦେଖନ୍ତୁ, ଖାଇବା ଖାଇ ଗରମ ଗରମ ଭାତ, ବାଟି ସ୍ପେଶାଲ୍ ଲୁଣ ଝୋଳ, ଆଉ ଦେଖନ୍ତୁ ମାଛ, ମାଛ ଝୋଳକୁ ମାଛ ଭଜାକୁ ପୋଟଳ ଭଜା। ତ କେତେ ବଢ଼ିଆ ହେଇଛି ପିସ୍, ମା ମସ୍ତ ହେଇଛି। ତ ଚାଲନ୍ତୁ ସୁରୁ କରିବା ଖାଇବାଟା ଷ୍ଟାର୍ଟିଂ। ମୋତେ ଭାରି ଲୋଭ ହେଉଛି ଲୁଣ ଝୋଳ, ମୋ ଲୁଣ ଝୋଳ ମୋ ଲାଗି ମସ୍ତ, ବିନା ଲୁଣରେ ଖାଇଦେବ ଭାତ। ଭାତ ଗରମ, ମାଛ ଝୋଳ ବି ଗରମ, ମାଛ ଭଜା ବି ଗରମ, କେମିତି ଖାଇବୁ? ହଁ, ଫ୍ୟାନ୍ଟା ଟିକେ ଦେଇଦିଅ। ମାଛ ଭଜା ଗରମ, ମାଛ ଝୋଳ, ଖାଲି କଣ୍ଟା। ଟିକେ ପହଞ୍ଚିଗଲେ ଆଉ ଗାଡ଼ି ଦେଖୁଥିବେ। ତ ଏବେ ବାହାରିଲେ ଅଲରେଡ଼ି, ଖାନା ପିନା ତ ସରିଯାଉ, ଖାଇବା ନାହିଁ, ଟାଇମ୍ ହେଇଗଲା 12 ଆସପାସ। ତ ଡାଇରେକ୍ଟ ଯିବା ଆଉ ଜାଣା ସନ୍ଧ୍ୟାରେ ନାସ୍ତା ପାଣି। ଆଉ ଗ୍ୟାସ୍ ତ ଅଛି, ବାକି ସାମାନ ଟିକେ ଖାଲି କିଣିବାର ଅଛି। ତ ଯିବା ତିଲ୍ଲା ଯିବା ଅଛି, ତ ରେଢ଼ାଖୋଲ ଟୁ ତିଲ୍ଲା। ତ ଚାଲନ୍ତୁ ଭିଡ଼ିଓ ଦେଖୁଥିବେ କେତେ ବଢ଼ିଆ, ମାନେ ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ଆମ ରେଢ଼ାଖୋଲ କେତେ ସୁନ୍ଦର, ମସ୍ତ ଲାଗୁଛି। ପହଞ୍ଚିଗଲି ସମ୍ବଲପୁର, ଆଉ ସମ୍ବଲପୁର ମଦନାବତୀ ସ୍କୁଲ ସାମ୍ନା। ତ ଦେଖୁଥିବେ, ମେଘ ମେଘ ଶୀତ ପାଗ, ମେଘ ମେଘ କହୁଛି, ତାପରେ ଥଣ୍ଡା ଥଣ୍ଡା ହାଲକା ହାଲକା ଲାଗୁଛି, ଯେହେତୁ ହାଲକା ହାଲକା ବର୍ଷା ହେଲା ବି ରାସ୍ତାରେ। ଯେଉଁଟାକି ରାୟପୁର ଆଉ 274 କିଲୋମିଟର ଅଛି। ଯେଉଁଟାକି ରାଇଟ୍ ସାଇଡ଼୍ ଗଲେ ଝାରସୁଗୁଡ଼ା, ରାଉରକେଲା। ଆମେ ଯିବା ଅଛି ସିଧା ସିଧା ରାୟପୁର ବମ୍ବେ ରାସ୍ତାରେ। ତ ସାଙ୍ଗମାନେ, ଅଇଁଠାପାଲି ବସ୍ ଷ୍ଟାଣ୍ଡ।
ତ ସାଙ୍ଗମାନେ, ପହଞ୍ଚିଗଲି ବରଗଡ଼ ସରଣ୍ଡା ଛକ, ଅତାବିରା ପଛକୁ ଯୋଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ, ଗୋଡ଼ଭଗାର ଆଗକୁ। ତ ଏଇଠି ସେ ଭାଇ ଜଣେ ଆସୁଥିଲେ, ଭାଇ ସାଙ୍ଗେ କଥାବାର୍ତ୍ତା ହେବାର ଅଛି, କଥା ହେଇନା ଚା ଚୁଟି ପିଇବା ଅଛି, ପଳେଇ ଅଛି। ଯେହେତୁ ଯେଉଁ ଖାଇନା ଆସିଛି ତ ନନଷ୍ଟପ୍ ରେଢ଼ାଖୋଲ ବାହାରିଛି, ଏଇଟା ଷ୍ଟପେଜ ଗଲି। ତ ଏଇଠି ମୁଁ ଆଜି ପିଇନା ଚା ଚୁଟି ପିଇବା। ଏତେ ବାହାରିବା ଏଇଠି ଗୋଟେ ଷ୍ଟପେଜ ହଳଦୀପାଲି ହବ ଟିକେ ଠିଆ ହେବା ଅଛି, ଯେହେତୁ ଟିକେ କାମ ଟିକେ ଅଛି। ତାପରେ ଏଠୁ ଆସ୍ତେ ଆସ୍ତେ ଯିବା, ଆଗକୁ ବଢ଼ବା। ଆଉ ତ ଯଦି ସାଙ୍ଗସାଥି ମିଳତି ହେଲେ ବଢ଼ିଆ ବଢ଼ିଆ କଥାବାର୍ତ୍ତା ହେବ, ବଢ଼ିଆ ଭିଡ଼ିଓ ବି ହେବ। ଯଦି ନ ମିଳିଲେ ଏକଲା ଏକଲା ଯାଇନା। ତ ସନ୍ଧ୍ୟା ବେଲେ ଆଜି ଟିକେ ରୋଷେଇ କଲା ଟାର୍ଗେଟ୍ ଲଗେଇଛି, ବାକି କ'ଣ ଅଛି ତ କହିପାରିବିନି। ବାକି ଟାର୍ଗେଟ୍ ଲଗେଇ ଯଦି ଭଲ ଭଲ ପହଞ୍ଚିଯାଏ, ଆସପାସ ପିଥୁରା ପାର ହେଇଯାଏ ସନ୍ଧ୍ୟା ଟିକେ, ତ କୋଉଠି ଚିକେନ୍ ଫିକେନ୍ ଆନେ ବନାନା ଗୋଟେ ଟାର୍ଗେଟ୍ ଲଗେଇଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖୁଥିବେ, ସେ ଭାଇ ବି ଆସିଲେ ନା ଅଲରେଡ଼ି, ଦେଖୁଥିବେ। ତ ଚାଲି ଚା ପିଇବା। ଏଠି ଚା ଦୋକାନ ଅଛି, ସେ ମାଉସୀ ବି ଚା ଦୋକାନ ଖୋଲା ବଇଛି, ତ ସେଠି ଯିବା, ଚା ପିଇଦେବା ଟିକେ। ଆଉ ଦେଖୁଥିବେ, ଯୋଉଟାକି ସରଣ୍ଡା ଛକ ପୁରା ସେ ଯେତେ ଦୋକାନ ବାଟ ଥିଲା ସବୁ ଭାଙ୍ଗି ଦିଆଗଲା। ଏନ୍ଏଚ୍ ସାଇଡ଼୍ ଯେତେ ଥିଲା ସବୁ ଭାଙ୍ଗି ଦିଆଯାଇଛି। ଚାଲୁ ଚା ପିଇବା ପାଇଁ। ଭାଇ ଟାୟାର ଚାଟୁଛି, ଟାୟାର ଚାଟବା ଲାଗି ଦେଖୁଛି। ତ କାଁ ଲାଗି ଆଜ୍ଞା?
ଦୁଇ କାଟ ଦବୁଛେ।
ଦେଖୁଛ ତ, ଏଇଟା ବାହାର ଚାଟୁଛି, ସେଟା ବି ବାହାର ଚାଟୁଛି, ଦବଉଛି।
ଗୁଲା ଖୋଲି କରି ହାଇ କରିଦିଅ।
ଆଁ?
ଗୁଲା ଖୋଲି କରି ହାଇ କରିଦିଅ।
ଗୋଲା ଖୋଲିଲା ବେଲେ?
ଆଉ ଟ୍ୟୁବଟା ହାଇ କରିଦିଅ।
ହୁଁ ହୁଁ
ଆଉ ଟାୟାର ତ ଏଇଟା ଦୁସରାଟା ଲଗେଇ ଦେଖ ପାରେକେ।
ଲାଇନ୍ ସେ ଲାଇନ୍ ଆଉଟ୍ ଅଛି।
ଲାଇନ୍ ଆଉଟ୍ ଅଛି।
ହଁ, ଠିକ ଅଛି।
ଆରେଞ୍ଜମେଣ୍ଟ କହିଥିଲି ଲେକିନ୍।
ମିଲେଇ ଦିଅ ଏନ୍ତା ବୋଲେ।
ଆଁ?
ମିଲେଇ ଦିଅ ନା।
ଇନେ ନାଇଁ ମିଲେ, ଖାଲି ଗାଡ଼ିରେ ରାୟପୁର ମିଳେଇ ଦେବି। हाँ, आप लोग से ये है ना या आप लोग ମିଳେଇ ଦେଲା ହବ ନାଇଁ? ରାୟପୁର ମିଳେଇ ଦେଲା ହବ ନାଇଁ? ଆପୋଲୋ କମ୍ପାନୀ ଏ ଆରେଞ୍ଜମେଣ୍ଟ ଇଏ ଅଛି ନାଇଁ?
ଆଉଟ୍ ଅଛି ଏଇଟା, ଇଆଡ଼ଟା ଆଉଟ୍ ଅଛି, ସେଟା ସିଆଡ଼ଟା ଆଉଟ୍ ଅଛି।
ବୋଲେ ଦେଖେଇଦେବି ନାଇଁ କି?
ହଁ।
ପିନ୍ ବସ୍ ତ ଠିକ୍ ଅଛି।
ହଁ।
କରେଇଦେବା ଆରେଞ୍ଜମେଣ୍ଟ, କରେଇ ନାଇଁ କଲେ ଅସୁବିଧା ହେଇଯିବ। ହଉ ବୋଲେ ମୋର ଏଇ ଇଏ ଅଛି। ହଉ ଓ ଦାଦା, ଟିକେ ଇଏ ପକେଇଦିଅ ଲିଟରେ।
ଚେକ୍ କରିଦଉଛି।
ଚେକ୍ କରିଦିଅ ଟିକେ, ମୁଁ ପକେଇଦେବି। ମୋର ଅଛି ଲିଟର ଖଣ୍ଡେ। ତ ସାଙ୍ଗମାନେ ଦେଖୁଥିବେ, ମୋର ଯେଉଁଟାକି ଆରେଞ୍ଜମେଣ୍ଟ କରିବାକୁ ନିହାତି ପଡ଼ିବ। ଦେଖୁଛ, ଟାୟାର ପୁରା ଏଇଟା ଚାଟି ସାରିଲା ନା। ଆଉ ଦେଖୁଥିବେ, ହଳଦୀପାଲିରେ ଯେତିକି ଆମ ଯେଉଁ ଗ୍ୟାରେଜ ଥିଲା ସବୁ ଭାଙ୍ଗି ଦେଇଛି। ରାସ୍ତା ବାଟ ମାନେ ମେନ୍ ରୋଡ଼ରେ ଯେତିକି ଘର ଥିଲା ସବୁ ଭାଙ୍ଗି ଦେଇଛି। ବାକି ଆଜ୍ଞା ପଛକୁ ଯିବ ନାଇଁ କି? ହୁଁ। ତ ଗ୍ୟାରେଜ ସବୁ ପଛକୁ ଯିବ, ପଛଆଡ଼େ ଯେହେତୁ ଜାଗା ଅଛି ପଛକୁ ଯିବ। କରିବା କ'ଣ? ଏଇଟା ରାସ୍ତା ହବ ଫେର 6x6 ବାଇ। ମୁଁ ଜାଣିଛି, ତମେ ସିନା କହିବ, ତମେ ମାଲିକ ଲୋ। ଆଁ ଯେ ଟେଲକାନ ଅଏଲ୍ ଟିକେ ପକେଇ ଦିଅ, ଚେକ୍ କରିଦିଅ ଟିକେ। ତ ମୋର ଯେହେତୁ ଟେଲକାନ ଅଏଲ୍ ଟିକେ କମି ଧରି ଧରି ଆବାଜ ଆଉଛି, ତ ଟେଲକାନ ଅଏଲ୍ ଟିକେ ପକେଇଦେବା। ଆଉ ମୋ ଏଇଟା ଆମ ଦାଦାର ମିସ୍ତ୍ରୀ, ମୋ ଦାଦା ମିସ୍ତ୍ରୀ ଠକି ଦଉଛନ୍ ମୋତେ ସବୁଦିନ, ଠକୁଛନ୍ ନାଇଁ? ଏଇଠୁ ଟେଲକାନ ବାକି ତ ଏଇଟା ହେଇଗଲା, ଆରେଞ୍ଜମେଣ୍ଟ କରିବା ଲାଗି ପକା ହେଇଗଲା, କହିଲେ ରାୟପୁର ଆରେଞ୍ଜମେଣ୍ଟ କରିବା ଅଛି। ବାକି ଟେଲକାନ ଅଏଲ୍ ଟିକେ। ତ ସାଙ୍ଗମାନେ, କାମ କମେଇ ସାରିନା ବାହାରିଲି ଏବେ। ଆଉ କାମ ତ କିଛି ନାହିଁ, ଖାଲି ଗାଡ଼ି କାମ ହବ। ତ ବୋଲେ ମୁଇଁ ରାୟପୁର ହିଁ କାମ କରିଦେବି, କାହିଁ ବୋଲେ ରାୟପୁର ଯୋଡ଼େ ଫୋଡ଼େ କିଛି ପ୍ରୋଗ୍ରାମ ନାହିଁ ହଉ। ତ ଗୋଟେ ରାୟପୁର କାମ କରିଦେବି, ଟ୍ରାନ୍ସପୋର୍ଟ ନଗରରେ ଆରେଞ୍ଜମେଣ୍ଟ ଟିକେ କରିଦେବା ଅଛି, ଯେହେତୁ ଟାୟାର ଚାଟୁଛି। ଅଲରେଡ଼ି ବି ସନ୍ଧ୍ୟା ହେଇଗଲା ନା, ଦେଖୁଥିବେ। ଯିବା ବର୍ଡରରେ ଚା ଟିକେ ପିଇକିନା ସୀସା ଫିସା ସଫା କରିକିନା ବାହାରିବା ଆସ୍ତେ ଆସ୍ତେ। ତ ଯିବା ଦୌରାଜେଟି ବର୍ଡର, यानी କି ସହିଲା। ଇଏ ହେଲା ସହିଲା ସିଟି, ଯେଉଁଟାକି ଟାଉନ୍।
ଆଉ ସରିଲା, ବହୁତ ବଡ଼ ଦୁର୍ଗା ପୂଜା ହୁଏ। ତ ବାକି ଦୁର୍ଗା ପୂଜା ସରି ସାରିଲା, ଫିର୍ ବି ଯଦି ମେଢ଼ ତ ଦେଖାଇ ପାରେ ଯେ କହୁଥିଲେ କି ମୁଁ ତ ପହଞ୍ଚି ପାରିଲି ନାହିଁ। ଆଉ ଯଦି କାଲି ଦିନେ 2 ଦିନ ଆଗରୁ ଆସିତ, ବାକି ଦେଖି ହେଇଥାନ୍ତା, ନାଇଁ ତ କିଛି ଗ୍ୟାରେଣ୍ଟି ନାହିଁ। ବାକି ଜାମରେ ନିହାତି ରହିଯାଇଛି, ଯେଉଁଟାକି ନୋ ଏଣ୍ଟ୍ରି ଲାଗିଯାଏ ଦୁର୍ଗା ପୂଜା ଲାଗି। ଆଉ ଚାଲନ୍ତୁ ଦେଖବା ମେଢ଼, ଦେଖବା ମେଢ଼ ହେଇଥିବ ତ ଭଲ କଥା, ୟା ଭାଙ୍ଗିଥିବ ହେଲେ ବି ଭଲ କଥା। ଯେହେତୁ ଯେତିକି ଆଶା ତ ଭାଙ୍ଗି ନଥିବେ, କାହିଁ ବୋଇଲେ କାଲି ଇଏ ରବିବାର ଦିନ ରାବଣ ପୋଡ଼ି ହେଇଛି। ଆଉ ବାକି ଦେଖାଯାଉ କ'ଣ ହେଉଛି। ଆଉ ଦେଖୁଥିବେ ଲୋକମାନେ କ୍ରସ୍ କରିବା ଲାଗି ବି ବହୁତ, ଏଇ ଜାଗାଟା ବହୁତ ଡେଞ୍ଜରସ୍ ଜାଗା, ଯେଉଁଟାକି ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆମ ବରପାଲି ରାସ୍ତା ସୋନପୁର ଯିବ। ଏମିତି ଜାଗା ଯେ ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟର ଲୋକ ଏଠି ପାଇବେ, ବ୍ରହ୍ମପୁର, କଟକ ସବୁ। ତ ଯାତ୍ରା ସକାଶେ ପୋଲିସ ବାଲା ବି ବସିଛି, ଟ୍ରାଫିକ୍ ଲାଗି ପୋଲିସ ବାଲା ରହିଛି। ଯେଉଁଟାକି ପଦମପୁର ରାସ୍ତା ଯାତ୍ରା ହୁଏ, ପଛ ମାନେ ଏଇଠୁ ବାଁ ସାଇଡ଼୍ ପଳେଇଲା ପଛ ଆଡ଼ୁ। ଇଏ ହେଲା ମସଜିଦ। ମାନେ ପହଞ୍ଚେଇଲି ବୋତଲଟି, ଯେଉଁଟାକି ସରେପାଲି ବର୍ଡ଼ର ପାର କରିନା। ଆଉ ଯେଉଁଟାକି ମୁଇଁ ବର୍ଡ଼ରରେ ରହିବି ଭାବିଥିଲି, ବର୍ଡ଼ରରେ ଟୋଟାଲ୍ ଜାଗା ନାହିଁ। ବଡ଼ ବଡ଼ ଗାଡ଼ି ଯେଉଁ ବୋର୍ଡ଼ ମେସିନ୍ ଯାଉଥିଲା, ତ ଗାଡ଼ି ଲାଗି ଯାଇଥିଲା, ଆଉ ଜାଗା ନାହିଁ, ତ ମୁଁ ପଳେଇ ଆସିଲି ଡାଇରେକ୍ଟ ବୋତଲଟି ବର୍ଡ଼ର ପାର କରିନା। ତ ଏଠି ଚା ଟିକେ ପିଇବା, ସେ ଜାଗା ସଫା କରିବା, ବାହାରିବା। ଅଲରେଡ଼ି ଦେଖୁଥିବ ସନ୍ଧ୍ୟା ହେଇସାରିଲା ନା। ତ ଚାଲନ୍ତୁ ଗାଡ଼ି ଚା ଟିକେ ପିଇବା। ଚଟନି ଦେବ, ଝୋଳ ଇଏ ନାହିଁ, ଆଳୁ ଚଟନି ଅଛି। ହଁ, ଦିଅ ଚଟନି ଦିଅ। ଏଇଟା ମିର୍ଚି ବାଲା ନାହିଁ, ଏଇ ଯେ ଖଟା ବାଲା। ହଁ, ଦେ ଦେ ମିଠା ବାଲା। ବାସ୍, ଚାହା ଗୋଟେ ବନେଇଦେବା। ତ ସାଙ୍ଗମାନେ, ଚାଉଳ ବରା ନାସ୍ତା। ଗଲେ ମହାରାଜା ହୋଟେଲ, ଆଉ ମହାରାଜା ହୋଟେଲ ପାର୍କିଂ ଦେଖୁଥିବେ। ମହାରାଜା ହୋଟେଲ। ଯାହା ଖାଇନା ଶୋଇବା ଅଛି, ଯେହେତୁ ମୋତେ ଯିବା ତିଲଟା ଅଛି, ତ ଆର ବାଇପାସ୍ କଟିବାର ଅଛି। ତ ଯାହା ଖାଇନା ଶୋଇପଡ଼ା, 3 ବଜେ ଯିବା ଅଛି। କାହିଁ ବୋଇଲେ ମୁଁ ତିଲଟା କେବେ ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ରାସ୍ତା ଠିକ୍ ସେ ଦେଖିନି, ଲୋକେସନ୍ ମାନେ ଯିବାର ଅଛି। ତ ଖାଇନା ଶୋଇବା, ତାପରେ ଯିବା। ଆଉ ତ ସାଙ୍ଗ ଦେଖନ୍ତୁ, ମୋ ରୁଟିକି ପଳେଇ ଆସିଲା ଆଳୁ କୋବି କଷା। ତ ଚାଲନ୍ତୁ ଯିବା ଖାଇଦେବା। ତ ସାଙ୍ଗମାନେ, ଆଗରୁ ଭିଡ଼ିଓ ଦେଖିଥିବେ, ଯେଉଁଟାକି ପ୍ରାୟ ଟାଇମ୍ ମହାରାଜା ହୋଟେଲ ମୁଁ ଖାଏ। ଆଉ ତ ଟେଷ୍ଟି ସଦାବେଳେ ଖାନା। ତ ସାଙ୍ଗମାନେ, ଖାଇନା ପଳେଇ ଆସିଲି। ଆଉ ଆଳୁ କୋବି ତ ସବଜି ମସ୍ତ ଥିଲା। ତ ଅଧିକା କ'ଣ କହିବି, ମୋତେ ଯିବା ଅଛି ଯେହେତୁ ତିଲଦା, ଏଇଠି କଲି ଲାଷ୍ଟ, ଶୋଇବି। ସକାଳ ସକାଳ ତ ରାତି 3 ବଜେ ଉଠା ଯିବାର ଅଛି। ତ ଭିଡ଼ିଓଟା ଲାଷ୍ଟ ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ନିହାତି କମେଣ୍ଟ ନା ଜଣେଇଦେବେ କେମିତି ଲାଗିଲା ଯେ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।